ସେ ଶପଥ ନେଇ, ଏ ଦିବ୍ୟାଙ୍ଗ ଦିବସ ଶପଥ ନେଇ, ଏ ଦିବ୍ୟାଙ୍ଗ ଦିବସ ଶପଥ ନେଇ।
ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଦିବସକୁ ସାରା ବିଶ୍ୱ ଧୁମଧାମରେ ପାଳନ କରୁଛି। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ବିଭିନ୍ନ ଢଙ୍ଗରେ ଏହି ଦିବସ ପାଳିତ ହେଉଛି। ଏ ଅବସରରେ ଆଜି ବାଲେଶ୍ୱର ଜିଲ୍ଲା ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବିଆରଟି ଲମ୍ବୋଦର ମିଶ୍ର, ମଲ୍ଲିକା ଲତା ନାୟକ, ସିଆରସିସି ସତ୍ୟରଞ୍ଜନ ମଲ୍ଲିକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରାଲିରେ ବାହାରି ସ୍ଲୋଗାନ ଦେଇ ବଜାର ଓ ଆଖପାଖ ଗାଁ ପରିକ୍ରମା କରିଥିଲେ କୁନି କୁନି ପିଲା। ଭିନ୍ନକ୍ଷମ କେଉଁଥିରେ ନୁହେଁ ଅକ୍ଷମ, ଭିନ୍ନକ୍ଷମ ସବୁଥିରେ ପାରଙ୍ଗମ। ଏହି କାର୍ଯ୍ୟକ୍ରମକୁ ଏବିଓ ସୀତା ହାଁସଦା ପତାକା ଉଡ଼ାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ, ମ୍ୟୁଜିକ୍ ଚେୟାର, ଆର୍ଟ ଓ ମୁରୁଜ ପ୍ରତିଯୋଗିତାରେ ଆରମ୍ଭ ହେବାକୁ ଯାଉଛି। ଏହି ଶୋଭାଯାତ୍ରାରେ ବିଓ କାର୍ଯ୍ୟାଳୟର କର୍ମଚାରୀ, ଅଧିକାରୀ ଓ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଂଶଗ୍ରହଣ କରିଥିବା ନଜର ଆସିଛି। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ।